କଟକରେ ଡେଙ୍ଗୁ ଅଧିକ ବ୍ୟାପିବା ପରେ ସିଏମ୍ସିର ଚେତା ପଶିଲା। ସିଡିଏ ଅଞ୍ଚଳରେ ଖାଲି ପଡ଼ିଥିବା ପ୍ଲଟ୍ଗୁଡ଼ିକରୁ ଅଳିଆ ବୁଦାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କରିଛି ସିଏମ୍ସି। ସରକାରୀ ତଥ୍ୟ ଅନୁସାରେ କଟକ ସହରରେ 72 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଡେଙ୍ଗୁର ହଟସ୍ପଟ୍ ପାଲଟିଥିବା ସିଡିଏ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କରାଯାଉଛି। ଯେଉଁ ପ୍ଲଟ୍ଗୁଡ଼ିକ ତାଲା ପଡ଼ିଛି, ତାର ମାଲିକଙ୍କୁ ସିଏମ୍ସି ଚିହ୍ନଟ କରି ନୋଟିସ୍ କରିବ। ସେପଟେ ସାଧାରଣ ଲୋକ କହିଛନ୍ତି ଯେ ସିଏମ୍ସି ଆଗରୁ ପଦକ୍ଷେପ ନେଇଥିଲେ ଡେଙ୍ଗୁକୁ ରୋକାଯାଇପାରିଥାନ୍ତା। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକର ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯାହା କୁହାଯାଉଛି ସରକାରୀ ତଥ୍ୟ ଅନୁସାରେ କଟକ ସହରରେ 72 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି? ଯାହା ଆମେ ଶୁଣୁଥିଲୁ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଯେ କୌଣସି ବି ସେଭଳି ଏବେ ବି ସେଭଳି ସଚେତନତା ଲୋକଙ୍କ ଭିତରେ ଅଣାଯାଉନି ବା ଯେଉଁ ଡେଙ୍ଗୁ ବଂଶବୃଦ୍ଧିକୁ ରୋକିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସେ ପଦକ୍ଷେପ ବି ଅନେକ ଜାଗାରେ ଏବେ ବି ନିଆଯାଉନାହିଁ।
ସ୍ନିଗ୍ଧା, ଦେଖନ୍ତୁ, ସରକାରୀ ଭାବେ ଏ ସଂଖ୍ୟା ତ 72 ଯାହା ସିଏମସି ପକ୍ଷରୁ କୁହାଯାଉଛି, କିନ୍ତୁ ପ୍ରକୃତରେ ତା ସଂଖ୍ୟା ଢେର ଅଧିକା, ପାଖାପାଖି 200 ହେବ। ଏବଂ ସିଡିଏ ଅଞ୍ଚଳରେ କେବଳ ଯଦି ସିଡିଏ ସେକ୍ଟର 9 ଏବଂ 11 ଏବଂ 10 ଯେଉଁ ତିନୋଟି ସେକ୍ଟର ରହିଛି, ସେଠି ହିଁ ପାଖାପାଖି 100 ଜଣ ଡେଙ୍ଗୁ ରୋଗୀ ଥିବେ ଏବଂ ସେମାନେ ପ୍ରାଇଭେଟରେ ସବୁ ଟେଷ୍ଟ କରିଛନ୍ତି ଏବଂ ପ୍ରାଇଭେଟର ଟେଷ୍ଟ କରିବା ପରେ ରିପୋର୍ଟ ଆଣିଛନ୍ତି। କିନ୍ତୁ ସେ ରିପୋର୍ଟକୁ ମାନିବାକୁ ନାରାଜ ସିଏମସି ଏବଂ ସିଏମସିର ସ୍ୱାସ୍ଥ୍ୟ ବିଭାଗ। ଏବଂ ସିଏମସିର ସ୍ୱାସ୍ଥ୍ୟ ବିଭାଗ କହିଛି ଏବଂ କଟକର ସିଡିଏମ୍ଓ ମଧ୍ୟ ଏକ ଚିଠି କରିଛନ୍ତି ବିଭିନ୍ନ ମେଡିକାଲ କଲେଜ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ, କୌଣସି ସ୍ଥାନରେ ଡେଙ୍ଗୁ ରୋଗ ଆକ୍ରାନ୍ତଙ୍କର ଟେଷ୍ଟ କରାଯାଇ ପାରିବ ନାହିଁ। କେବଳ ଏସ୍ସିବି ମେଡିକାଲ ଏବଂ ସିଟି ହସ୍ପିଟାଲ, ଯେଉଁ କଟକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ସେଇଠାରେ ହିଁ ଟେଷ୍ଟ କରିବା ପରେ ସେଇ ରିପୋର୍ଟକୁ ଗ୍ରହଣ କରାଯିବ ସରକାରୀ ଭାବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଅନ୍ୟପଟେ ଯେଉଁ ଡେଙ୍ଗୁ କେବଳ ସଚେତନତା କାର୍ଯ୍ୟକ୍ରମ କରାଗଲେ ବା କେବଳ ରାଲି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକି ରାଲି କରାଗଲେ ତାହା ହେବ ନାହିଁ, ଯାହା ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି। କିନ୍ତୁ ଡେଙ୍ଗୁ ରୋଗୀ, ଡେଙ୍ଗୁକୁ କିପରି ମୁକାବିଲା କରାଯିବ ସେ ଦିଗରେ ସିଏମସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ଫଗିଂ ହେବା କଥା, କୌଣସି ଜାଗାରେ ଫଗିଂ ହେଉନାହିଁ ବା ଧୂଆଁ ସ୍ପ୍ରେ କରାଯାଉ ନାହିଁ ଏବଂ ଯେଉଁ ଅସନା ବିଭିନ୍ନ ସ୍ଥାନରେ ପଡ଼ିଛି, ଆବର୍ଜନା ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଛି। ବିଶେଷ କରି ଷ୍ଟାଗନାଣ୍ଟ ୱାଟର ବା ଯେଉଁ ପାଣି ଯେଉଁ ଜାଗାରେ ଜମି ରହୁଛି, ସେଗୁଡ଼ିକୁ ସଫା କରାଯାଉ ନାହିଁ। ଏବଂ କାହିଁକି ସିଏମସି ଏତେ ଦିନ ପରେ ବା ସିଏମସିର ସ୍ୱାସ୍ଥ୍ୟ ବିଭାଗ କାହିଁକି ସଂଖ୍ୟା 72 ପହଞ୍ଚିବା ପରେ ଆଜି ସିଡିଏ ଅଞ୍ଚଳକୁ ଯାଇଥିଲା, ତାକୁ ନେଇ ମଧ୍ୟ ଲୋକ ପ୍ରଶ୍ନ କରିଛନ୍ତି। ଏବଂ 70 ଛୁଇଁଲା ପରେ ବା 70ରୁ ଅଧିକ ହେଲା ପରେ ସିଏମସିର ସ୍ୱାସ୍ଥ୍ୟ ବିଭାଗର ଚେତା ପଶୁଛି ଏବଂ ସିଡିଏ ଅଞ୍ଚଳରେ ଯେଉଁ ଖାଲି ସ୍ଥାନ ଗୁଡ଼ିକ ରହିଛି ବା ଯେଉଁ ଘର ଗୁଡ଼ିକ ରହିଛି, ଆବାଣ୍ଡନ ଘର ଗୁଡ଼ିକ ଯେଉଁଗୁଡ଼ା ରହିଛି, ସେଗୁଡ଼ିକୁ ସଫା କରାଯାଉଛି। ଯଦି ଏ ପଦକ୍ଷେପ ପୂର୍ବରୁ ସିଏମସିର ସ୍ୱାସ୍ଥ୍ୟ ବିଭାଗ ନେଇଥାନ୍ତା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ସିଏମସିର ଯିଏ ରହିଛନ୍ତି ଡକ୍ଟର ସତ୍ୟବ୍ରତ ମହାପାତ୍ର, ତାଙ୍କ ନେତୃତ୍ୱରେ ଯଦି ଏସବୁ କାର୍ଯ୍ୟକ୍ରମ କରାଯାଇଥାନ୍ତା, ତେବେ ହୁଏତ ଡେଙ୍ଗୁକୁ ଆଉ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। କିନ୍ତୁ ସାଧାରଣ ଲୋକଙ୍କ, ମୁଁ ଯାହା କହୁଥିଲି, ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି ଏ ସଂଖ୍ୟାକୁ ସିଏମସି ଲୁଚଉଛି, ସିଏମସିର ସ୍ୱାସ୍ଥ୍ୟ ବିଭାଗ ଲୁଚଉଛି। କାହିଁକିନା 72 ଯଦି ଅଫିସିଆଲି କୁହାଯାଉଛି, କିନ୍ତୁ ଏହାର ସଂଖ୍ୟା ଢେର ଅଧିକା। ଯେଉଁମାନେ ପ୍ରାଇଭେଟରେ ଟେଷ୍ଟ କରିଛନ୍ତି, ସେମାନଙ୍କୁ ଟେଷ୍ଟ ରିପୋର୍ଟକୁ ଗ୍ରହଣ କରାଯାଉନି ଏବଂ ସେମାନେ କିପରି ଚିକିତ୍ସା ହେବେ ସେ ବ୍ୟବସ୍ଥା ବି ମଧ୍ୟ ସିଏମସି ପକ୍ଷରେ ନାହିଁ। ଏବଂ ଯଦିଓ ଏସ୍ସିବି ମେଡିକାଲରେ ଗୋଟେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, କିନ୍ତୁ ସାଧାରଣତଃ ଯେଉଁ ଲୋକମାନେ ପ୍ରାଇଭେଟରୁ ଆସୁଛନ୍ତି ରିପୋର୍ଟ ନେଇକି, ସେମାନଙ୍କୁ କିଭଳି କଣ୍ଟାକ୍ଟ କରାଯିବ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନେ କିପରି ତାଙ୍କ ଡୋର ଟୁ ଡୋର ଯାଇକି ଘରେ ପହଞ୍ଚିବେ, ସେ ଦିଗରେ ନିହାତି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନହେଲେ ପରିସ୍ଥିତି ଅଣାୟତ୍ତ ହେବ। ଏବଂ କିଛି କିଛି ସ୍ଥାନରେ ଯେଉଁଗୁଡ଼ିକ ହଟସ୍ପଟ୍ ଏରିଆ କଟକରେ ରହିଛି, ବିଶେଷ କରି ଜଗତପୁର, ଜୋବ୍ରା ଏବଂ ସିଡିଏ ଅଞ୍ଚଳ ଏବଂ କୁମାରସାହି ଅଞ୍ଚଳ, ତେବେ ଏଇ ଚଳିତ ବର୍ଷ ସିଡିଏ ଗୋଟିଏ ନୂଆ ହଟସ୍ପଟ୍ ଏରିଆ ଭାବେ ଚିହ୍ନଟ ହେଇଛି। କିନ୍ତୁ ସିଏମସିର ପଦକ୍ଷେପ ଯଦି ଠିକ୍ ଭାବେ ହେଇଥାନ୍ତା, ହୁଏତ ଡେଙ୍ଗୁକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଆମେ ସୂଚନା ଦେବାକୁ ଚାହିଁବି ସ୍ନିଗ୍ଧା, ଯେଉଁ ସିଡିଏ ଅଞ୍ଚଳ ଅନେକ ଯେଉଁ ଘର ଗୁଡ଼ିକ ରହିଛି, ଆବାଣ୍ଡନ ଘର ଗୁଡ଼ିକ ବା ଯେଉଁ ଘର ଗୁଡ଼ିକ ବ୍ୟବହାର ହେଉନାହିଁ, ସେଗୁଡ଼ିକ ଘର ଗୁଡ଼ିକ ଦୀର୍ଘ ଦିନ ଧରି ପଡ଼ି ରହିଛି। ସେଗୁଡ଼ିକ ଯେଉଁ ବୁଶ୍ କଟିଂ ଯଦି ରେଗୁଲାର ବେସିସ୍ରେ କରାଯାଇଥାନ୍ତା ଏବଂ ଯଦି ଫଗିଂ କରାଯାଇଥାନ୍ତା, ହୁଏତ ନିୟନ୍ତ୍ରଣ ହୋଇପାରିଥାନ୍ତା। ସାଧାରଣ ଲୋକମାନଙ୍କର ଏଇଭଳି ପ୍ରତିକ୍ରିୟା ଆମେ ଆଜି ଦିନ ତମାମ ଯେତେବେଳେ ନେଉଥିଲୁ, ଲୋକମାନେ ମଧ୍ୟ ଏହା କହୁଥିଲେ, ଯଦି ସିଏମସି ଠୋସ୍ ପଦକ୍ଷେପ ନିଅନ୍ତା, ତେବେ ନିଶ୍ଚିତ ଭାବେ ସିଏମସି ଯେଉଁ ଡେଙ୍ଗୁ ନିୟନ୍ତ୍ରଣ କରିପାରନ୍ତା। ବିଶେଷ କରି ସିଡିଏ ଅଞ୍ଚଳରେ ଏଜୁକେଟେଡ୍ ଲୋକମାନେ ରହୁଛନ୍ତି, ଏକ ପ୍ଲାନିଂ ସିଟି ସିଡିଏ, କିନ୍ତୁ ଏହା ପରେ ମଧ୍ୟ ତାଙ୍କୁ କିପରି ସଚେତନ କରାଯାଇ ପାରୁନାହିଁ ଏବଂ ଡେଙ୍ଗୁ ସେଇ ଅଞ୍ଚଳରେ କାହିଁକି ରୋକାଯାଇ ପାରୁନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ କହିଛନ୍ତି ଯେ ସିଡିଏ ଅଞ୍ଚଳରେ ଯେତିକି କେସ୍ ଗୁଡ଼ିକ ଡିଟେକ୍ଟ ହେଉଛି ତାହା ଭୁବନେଶ୍ୱର ଟ୍ରାନ୍ସଫର ହେଇଛି ବା ଭୁବନେଶ୍ୱରର ତାଙ୍କର ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି, ଯେଉଁମାନେ ଭୁବନେଶ୍ୱର କଣ୍ଟାକ୍ଟରେ ରହିଛନ୍ତି ବା ଭୁବନେଶ୍ୱରକୁ ଯେଉଁମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କଠାରୁ ହିଁ ଏଇ ଇନଫେକ୍ସନ ହେଇକି ଡେଙ୍ଗୁ ହେଇଥିବା କଥା ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଦେବାଶିଷ, ସିଡିଏ ଯାହା ବର୍ତ୍ତମାନ ହଟସ୍ପଟ, ଡେଙ୍ଗୁ ହଟସ୍ପଟ ଭାବରେ ଚିହ୍ନଟ ହୋଇଛି ଏବଂ ଆଉ ଯେଉଁ ଯେଉଁ ସ୍ଥାନରେ ସବୁ ହଟସ୍ପଟ ରହିଛି, ସେ ସବୁ ସ୍ଥାନରେ ବର୍ତ୍ତମାନ ସିଏମସି ତରଫରୁ ତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, କିନ୍ତୁ ୟା ଭିତରେ କଟକ ବାସିନ୍ଦାଙ୍କର ଅଭିଯୋଗ ମଧ୍ୟ ରହୁଛି କି ସେତିକି ମାତ୍ରାରେ ପଦକ୍ଷେପ ନିଆଯାଉନି ଡେଙ୍ଗୁକୁ ରୋକିବା ପାଇଁ, ଯାହା ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକମାନେ କରୁଛନ୍ତି।
କଣ୍ଟାକ୍ଟ ତାଙ୍କର ଭୁବନେଶ୍ୱର ରହିଥିବା କଥା ମଧ୍ୟ କହିଛନ୍ତି, କିନ୍ତୁ ଡେଙ୍ଗୁ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ସିଧାସଳଖ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।